କେନ୍ଦ୍ରାପଡ଼ାରେ ଖୁଦୁରୁକୁଣୀ ଓଷା ଉଦଯାପିତ। କେନ୍ଦ୍ରାପଡ଼ା ପୌର ପରିଷଦ ଇଚ୍ଛାପୁରଠାରେ ଶେଷ ପାଳି ବା ପଞ୍ଚମ ପାଳି ରବିବାର ଦିନ ଶେଷ ହୋଇଛି ଖୁଦୁରୁକୁଣୀ ଓଷା। ପ୍ରଥମ ପାର୍ବଣ ଋତୁ ଆରମ୍ଭରୁ ଧରାଧାମକୁ ଅବତରଣ କରନ୍ତି ମା ଖୁଦୁରୁକୁଣୀ। ଏହି ପୂଜାକୁ ପ୍ରତି ଘରେ କୁଳବଧୂ ଏବଂ କୁମାରୀ ଝିଅମାନେ ମିଶି ଏକ ମାସ ଧରି ପ୍ରତି ରବିବାର ଦିନ ପ୍ରାତରୁ ଉଠି ନଦୀ କିମ୍ବା ପୋଖରୀ କୂଳରେ ବାଲୁଙ୍କା କରି ଭୋଗ ଧୂପ ଦୀପ ଦେଇ ନିଜ ନିଜର ମାନସିକ କରି ଭକ୍ତି ଭାବରେ ପୂଜା କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଝିଅ ବୋହୂମାନେ ଏକାଠି ହୋଇ ମାଙ୍କୁ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରି ମା ଖୁଦୁରୁକୁଣୀଙ୍କ ବହି ପଢ଼ା ଆରମ୍ଭ କରିଥାନ୍ତି। ପରେ ମାଙ୍କ ଲାଗି କରିବା ପାଇଁ ଫଳ, ଘରେ ପ୍ରସ୍ତୁତ ହୋଇଥିବା ପିଠାପଣା ଦେଇ ମାଙ୍କୁ ସ୍ମରଣ କରିଥାନ୍ତି। ପରେ ଆଳତି କରି ମାଙ୍କ ପାଦପଦ୍ମରେ ପ୍ରଣିପାତ କରି ନିଜ ଏବଂ ନିଜ ପରିବାର ସୁଖ ଶାନ୍ତି ପାଇଁ ମାଙ୍କ ଆଶୀର୍ବାଦ ଯୋଡ଼ିଥାନ୍ତି ଏବଂ ପୂଜାକୁ ଖୁବ୍ ଧୁମଧାମରେ ପୂଜା କରିଥାନ୍ତି। ଝିଅମାନେ, ବୋହୂମାନେ ନିଜ ନିଜର ମାଙ୍କ ଆସ୍ଥାନକୁ ଆକର୍ଷଣୀୟ ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରିଥାନ୍ତି ପୂଜା ମଣ୍ଡପକୁ। କଥାରେ ଅଛି, ଭାଇମାନଙ୍କ ଶୁଭ ମନାସି ଭଉଣୀମାନେ ଏହି ପୂଜା କରିଥାନ୍ତି। ନୌବାଣିଜ୍ୟ କରିବାକୁ ବିଦେଶ ଯାଇଥିବା ଭାଇଙ୍କ ପାଇଁ ଶୁଭ ମନାସି ଖୁଦୁରୁକୁଣୀ ଓଷା କରିଥିଲେ ତପୋଇ। ଏହି ପରମ୍ପରାକୁ ପାଥେୟ କରି ଝିଅମାନେ ବୋହୂ ମିଶି ଆଜି ବି ଖୁଦୁରୁକୁଣୀ ଓଷା କରିଆସୁଛନ୍ତି। କେନ୍ଦ୍ରାପଡ଼ା ପୌର ପରିଷଦ ଇଚ୍ଛାପୁର ସ୍ଥିତ ଯୁବତୀମାନେ 5 ପାଳି ଧରି ଏହି ଓଷା ପାଳନ କରିଥିଲେ। ସେହିପରି ଇଚ୍ଛାପୁର ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପାଖରେ ଥିବା ବିଜୟ କୁମାର ସାହୁଙ୍କ ଘରେ ମାଙ୍କ ପୂଜା ମହା ଆଡମ୍ବର ସହିତ ପାଳନ ହୋଇଥିଲା। ଏହି ଆଧ୍ୟାତ୍ମିକ ପୂଜାରେ ଝିଅ ସୀମାରାଣୀ, ଲକିରାଣୀ, ମାନି, ସୁଭଦ୍ରା, ମାମୁନି ଏବଂ ସପରିବାର ଉପସ୍ଥିତ ରହି ମା ଖୁଦୁରୁକୁଣୀଙ୍କ ଓଷା ସମାପନ କରିଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।